ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଏମିତି ଖସାର ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏଇ ଭିଡ଼ିଓଟାକୁ ଭଲ ଭାବରେ ଫୁଲରେ ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଖସା ନେଇଛି, ଧଳା ଖସା। ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଭାଜି ଦେଇକି ଗୋଟେ କପ୍ ପାଣି ଦେଇକି ଗୁଡ଼ ତାକୁ ଆମେ ପାଗ କରିବା। ଏଇଠି ଦେଖନ୍ତୁ, ଅଦା ଟିକେ ଆଉ ଗୁଜୁରାତିକୁ ଛେଚିକି ମୁଁ ପକାଇ ଦେଇଛି। ତାପରେ ଗିନାରେ ଅଳ୍ପ ପାଣି ନେଇକି ସେଇ ଗୁଡ଼ ମିଶ୍ରଣକୁ ପକାଇବା। ଯେମିତିକି ଲଡ଼ୁ ସେପ୍ର ହେଇଗଲେ, ମାନେ ଟିକେ ଟାଣୁଆ ହେଇ ଆସିଲେ ଖସାକୁ ଆମେ ଦେଇଦେବା। ସିମ୍ କରିକି ଗ୍ୟାସ୍କୁ ଏଇଠି ଖସାକୁ ଆମେ ଦେଇଦେବା। ଏଇଠି ଦେଖନ୍ତୁ ଭଲସେ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ଟାଣିଗଲେ ଲଡ଼ୁ ହେବନି। ଏଇଠି ଦେଖନ୍ତୁ, ମୋର ମାନେ ପାଗ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ଯେମିତି ଯେମିତି କରିଛି ସେମିତି ହିଁ ବନେଇବେ, ଦେଲେ ଭଲ ହେବ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଏଇଠି ମୁଁ ଲଡ଼ୁ ବନେଇବି। ଗରମ ଗରମ ବନେଇବେ ଲଡ଼ୁ ହେବ, ନହେଲେ ପୁଣି ଥଣ୍ଡା ହେଇଗଲେ ଲଡ଼ୁ ହେବନି। ଏଇଠି ଦେଖନ୍ତୁ, ମୋ ହାତ ଜଳି ଯାଉଛି କେମିତି, ପୁରା ଗରମ ଅଛି ନା, ତ ସେଥିପାଇଁ। ଏଇଠି ଦେଖନ୍ତୁ, ମୁଁ ବନେଇ ଦେଲିଣି କେତେ ଗୁଡ଼ା ଲଡ଼ୁ। ତା ବାସ୍ନା ତ ଏତେ ସୁନ୍ଦର ହେଉଛି, ମୁଁ ତା 5-6ଟା ଖାଇଦେବି ଗୋଟେ ଥରରେ। ଏଇଠି ଦେଖନ୍ତୁ, ମୋ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ଲଡ଼ୁକୁ ମାସେରୁ 2 ମାସ ପର୍ଯ୍ୟନ୍ତ ରଖିପାରିବେ କି ଅଧିକ ସମୟ ରଖିପାରିବେ। ଗୁଡ଼ରେ ତିଆରି ହେଇଛି ତ ଟିକେ ବେଶୀ ସମୟ ରହିଲେ ବାସ୍ନା ହେଇଯାଏ। ତ ଏଇ ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ୱାଓ ବାଲା ଟେଷ୍ଟ।